ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଯୁଧିଷ୍ଠିର ତଟକା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମୁଁ ଏଠି ସକାଳୁ ଉଠି ମୁହଁ ହେରିକା ଧୁଆ ଧୁଇ କରିକି ରନିଂ କରିବାକୁ ଯାଉଛି। ଦେଖିବା ରନିଂ କରୁଛି କି ଚାଲୁଛି। ଚାଲନ୍ତୁ ଆଜି ଯିବା, ଦେଖିବା କ'ଣ ହେଉଛି। ଏଠି ମୁଁ ଆମ ଘର ପାଖ ସ୍କୁଲଟି ପାଇଲି, ପୁଣି ଯିବି ପଡ଼ିଆକୁ। ପଡ଼ିଆରେ ପହଞ୍ଚିଲେ ସେଠାରେ କ'ଣ କହିବି ଦେଖାଉଛି। ଏଠି ଘର ପାଖ ରାସ୍ତାରେ ମୁଁ ଯାଉଛି। ଚାଲନ୍ତୁ ଯିବା, ଦେଖିବା। ମୁଁ ଯେଉଁ ପଡ଼ିଆ କଥା କହୁଥିଲି ଫ୍ରେଣ୍ଡସ୍, ଏଇଠି ମୁଁ ଅବିକା ସେ ପଡ଼ିଆ ପାଖରେ ଆସି ପହଞ୍ଚିଗଲି। ସଦାଶିବ ଷ୍ଟାଡ଼ିୟମ୍। ଏଠି ସଦାଶିବ ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ହୁଏ। ଏଠାରେ ପ୍ରତିବର୍ଷ ଫାଇନାଲକୁ 30-40 ହଜାର ଲୋକ ହୁଅନ୍ତି। ଇଏ ହେଉଛି ପଡ଼ିଆ ବାହାର ଦୃଶ୍ୟ, ଭିତର ଦୃଶ୍ୟ ଆପଣଙ୍କୁ ଦେଖାଇବି। ଚାଲନ୍ତୁ ଯିବା। ମୁଁ ପୁଣି ହାଡ଼ି ଗାଡ଼ିଆଠୁ ଆସିବି। ହାଡ଼ି ଗାଡ଼ିଆଠୁ ଆସିଲେ ଦେଖିବେ। ପୁଣି ଆଜି ବଜାର ବି କାମ ଅଛି, ବଜାରକୁ ଯିବାର ଅଛି, ସଉଦା ହେରିକା ସବୁ ଆସିବାର ଅଛି। ଆସିଲେ ଆପଣ ଦେଖିବେ। ଆଜି ଘର କାମ ହେବ ନିକୋସନ୍, ଦେଖାଯାଉ କ'ଣ ହେଉଛି, ମୁଁ ଆସିଲେ ଜଣାପଡ଼ିବ। ଏଠି ଦେଖନ୍ତୁ ସଦାଶିବ ଷ୍ଟାଡ଼ିୟମ୍ ଫ୍ରେଣ୍ଡସ୍। ଏଠାରେ ଫାଇନାଲକୁ 30-40 ହଜାର ଲୋକଙ୍କ ପାଇଁ ଭାତ, ଚୁଙ୍ଗୁଡ଼ି ଘାଣ୍ଟ, ଖଟା ହୁଏ। ଦେଖନ୍ତୁ, ପଡ଼ିଆ ବାହାରେ ଗଛ ବି ଲାଗିଛି, ଭିତରେ ବି ଗଛ, ପଣସ ଗଛ, ପିସ୍ତା ବାଦାମ ଗଛଠୁ ଧରିକି ବିଭିନ୍ନ ପ୍ରକାର ଗଛ ଲାଗିଛି, ଚନ୍ଦନ ଗଛ ହେରିକାଠୁ ଧରିକି ସବୁ। ଏଠି ଭିତର ଦୃଶ୍ୟ ବି ଦେଖାଯାଉଛି। ବର୍ଷା ପାଗ ସକାଶେ ପଡ଼ିଆ ଏମିତି ଦେଖାଯାଉଛି। ଠିକ୍ ଡିସେମ୍ବର ମାସରେ ଆମର ଖେଳ ହୁଏ। ଅକ୍ଟୋବର ନଭେମ୍ବର ମାସ ଆଡ଼କୁ ଏଠାରେ ଘାସ ହେରିକା ହେଇ ପଡ଼ିଆ ପୁରା ସବୁଜ ସୁନ୍ଦର ଦେଖାଯାଇଥିବ। ସେଇ ଟାଇମ୍ରେ ପଡ଼ିଆ ପୁରା ରେଡ଼ି ହେଇଯାଇଥିବ। ଖେଳ ଟାଇମ୍ରେ ଠିକ୍ ପଡ଼ିଆକୁ ଦେଖିବେ ଆପଣ। ବର୍ଷା ଦିନ ବି ପଡ଼ିଆରେ ବାଲି ଛତୁ ହେରିକା ହୁଏ। ମୁଁ ବି ଏଇ ପଡ଼ିଆକୁ କେତେଥର ବାଲି ଛତୁ ନେଇଛି। ମୁଁ ହାଡ଼ି ଗାଡ଼ିଆକୁ ଏବେ ଯିବି, ଚାଲନ୍ତୁ ଯିବା ହାଡ଼ି ଗାଡ଼ିଆ ଏଠି ଦେଖେଇବି। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ହାଡ଼ି ଗାଡ଼ିଆ ପୋଖରୀ। ଆଗରୁ ଏଠି ଆମେ ଗାଧେଇ ଝାଡ଼ା ହେରିକା ସବୁ ଆସୁଥିଲୁ। ଏଠି ଦେଖନ୍ତୁ ହାଡ଼ି ଗାଡ଼ିଆ ରାସ୍ତା ଉପରେ, ଏଠି ପାହାଡ଼ ଉପରେ ରାମ ମନ୍ଦିର ଅଛି। ଏଠି ମୁଁ ଜୁମ୍ କରିକି ଦେଖୁଛି, ଖାଲି ରାମ ମନ୍ଦିର ବାନା ଦେଖାଯାଉଛି। ମୁଁ ବି ରାମ ମନ୍ଦିର ଭିଡ଼ିଓ ଖୁବ୍ ଶୀଘ୍ର ଆଣିବି। ଠାକୁରଙ୍କ ଡୋରି ଯେଉଁ ନ ଲାଗିଲେ ତ ଯାଇ ହୁଏନି। ଠାକୁରଙ୍କ ଡୋରି ଯେଉଁଦିନ ଲାଗିବ, ମୁଁ ସେଦିନ ଆପଣମାନଙ୍କୁ ଦେଖାଇବି। ଗାଁରେ ଏବେ ଚାଷବାସ ଚାଲିଛି, ଯିବା ଦେଖିବା କ'ଣ କେମିତି। ଗାଁରେ ତ ବର୍ତ୍ତମାନ ଚାଷ କାମ ଚାଲିଛି। ଏଠି ଦେଖନ୍ତୁ, ଆମ ଗାଁ ତ ଚାଷୀ ଏରିଆ ଲୋକ। ଆମ ଗାଁ ଏଠି ହଳ ଯାଉଛି ଚାଷ ହେବ ବୋଲି। ଆମ ଏପଟେ ତଇଲା ବିଲ ହେରିକା ସବୁ ଅଛି, ଚାଷ କାମ ବି ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋ ପୋଷା କୁକୁର। ଏଇଠି ଦେଖନ୍ତୁ, ମାନେ ମୁଁ ଝାଡ଼ା ଯାଇଥିଲି, ମୋ ପଛେ ସିଏ ଗୋଡ଼େଇକି ଯାଇଥିଲା। ମୁଁ ଏଇଠି ଆସିଲି, ସିଏ ମୋ ପଛେ ପୁଣି ଏଇଠି ଆସୁଛି। ଯିବା ଦେଖିବା କ'ଣ କେମିତି ହେଉଛି। ଫ୍ରେଣ୍ଡସ୍, ଘର କାମ ହେବନି ବୋଲି ମନା କରୁଥିଲେ। କଲ୍ ଆସିଲା, ମୁଁ ରନିଂ କରିପାରିଲିନି। ଏଇଠି ଚାଲି ଚାଲି ଯାଉଛି। ଗଲେ ପୁଣି ଘର କାମ ହେବ, ସବୁ କିଛି ହେବାର ଅଛି। ଆପଣମାନେ ବି ଦେଖିବେ। ଏଇଠି ମୁଁ ନାଲି ଶାଗ ଖେଳ ପଡ଼ିଆ ଏଠି ଚାଲିକି ଯାଉଛି। ଗଲେ ବଜାରକୁ ଯିବି, ବଜାରକୁ ଗଲେ ଦେଖିବା। ଫ୍ରେଣ୍ଡସ୍, ମୁଁ ଏଇଠି ବର୍ତ୍ତମାନ ଆମ ଘରଠୁ ବାହାରିଲି ବଜାରକୁ। ଚାଲନ୍ତୁ ଯିବା। ବଜାରକୁ ଗଲେ ସଉଦା କିଣା ହେବାର ଅଛି, ସଉଦା ହେରିକା ସବୁ ଆସିବ। ଆସିଲେ ପୁଣି ଦୋକାନରେ ବସିବି ବି, ଅଲଗା କାମ ଅଛି, ସେ ସବୁ କାମ ମୁଁ ଆପଣମାନଙ୍କୁ ଦେଖାଇବି। ଏ ସ୍କୁଲ ଚା, ଏମିତି କ'ଣ ଅନଉଛୁ ତୁ? ଭଲରେ ଯା ଆଗ। ଫ୍ରେଣ୍ଡସ୍, ଇଏ ରାମ ମନ୍ଦିର ଯିବାକୁ ରାସ୍ତା ଏଇଠି ଆଗେ। ଏଇ ରାସ୍ତାରେ ଆପଣ ଫତେଗଡ଼ ରାମ ମନ୍ଦିରକୁ ଯାଇପାରିବେ। ସେପଟେ ବି ବଜାର ପଟେ ବି ଦୁଇଟା ରାସ୍ତା ଅଛି, ଆପଣ ବି ସେଇ ରାସ୍ତାରେ ଯାଇପାରିବେ। ଇଏ ହେଉଛି ଆମ ମଠଟା। ମଠ ପରେ ମୁଁ ବଜାର ଠିକ୍ ଆସିକି ପହଞ୍ଚିଗଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଫଳ ଦୋକାନ, ତା ପାଖକୁ ପରିବା ଦୋକାନ, ତା ସେପଟକୁ ପୋଡ଼ ଦୋକାନ, ସେପଟକୁ ପୋଡ଼ ଦୋକାନ ଲାଇନ୍ ଅଛି, ସାଇକେଲ ଦୋକାନ। ଅକ୍ଷୟ ଅଜା ଏଇଠି ଆସିଲେଣି, ତାଙ୍କ ଯେଉଁ ସୋଢ଼ା ଗାଡ଼ି ଲାଗେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମ ଗାଁ ବଜାର କିଭଳି ଭଙ୍ଗା ହେଉଛି। ବଜାର ଭଙ୍ଗା ହେବା ସହିତ ସବୁ ସଫା ବି ହେଉଛି ସେଠାରୁ। ଇଏ ହେଉଛି ଫତେଗଡ଼ ହାଇସ୍କୁଲ। ଫ୍ରେଣ୍ଡସ୍, ଆମ ଘର କାମ ଏଠି ଦେଖନ୍ତୁ ଚାଲିଛି। ଆଜି ଛାତ ପତନ ହେଇଗଲା, ପୁଣି ଛାତ ପଡ଼ିବ। ଛାତ ପଡ଼ିବାକୁ ଗୋଟେ ଭିଡ଼ିଓ ଆସିବ।
ଏଠି ଦେଖନ୍ତୁ, ସବୁ କାନ୍ଥ ହେରିକା ଉଠି ଯାଇଛି। ମୋ ଜେଜେବାପା ଏଠି ଛିଡ଼ା ହେଇଛନ୍ତି। ପୁଣି ସବୁ କାମ ଅଛି, ସେସବୁ କାମ ହବ ଆଗକୁ। ଆଜି ଦିନ ଯାକ ମୁଁ ଦୋକାନରେ ବସିନଥିଲି। ଏଠି ଦୋକାନ ଅବସ୍ଥା ଦେଖନ୍ତୁ। ମୋ ଦୋକାନରେ ଏବେ ବସିବି, ବାପା ବସିଛନ୍ତି, ତାପରେ ମୁଁ ଯାଇକି ବସିବି। ମୋ ଦୋକାନ ବସିକି ବିକା ବିକି କରିବାର ଅଛି, ସେସବୁ ଦେଖାଇବି। ଏସବୁ କୁରକୁରି ହେରିକା ସରିଗଲାଣି। କୁରକୁରି ହେରିକା ସବୁ ନେଇ ଯାଇକି ନେଇକି ଆସିବି। ସେସବୁ ନେଇକି ଆସି ସାରିଲା ପରେ ଦେଖାଯିବ କ'ଣ ଅଛି। ଏଠି ଦେଖନ୍ତୁ, ଥଣ୍ଡା ବି ନାହିଁ, ଥଣ୍ଡା ହେରିକା ସବୁ ଆସିବ। ସବୁ କିଛି ସରିଗଲାଣି। 2-3 ଦିନ ହେବ ଘର କାମ ସକାଶେ ମୁଁ ଦେଖିପାରୁନଥିଲି ଦୋକାନ। ଏବେ କାଲିଠୁ ଦୋକାନ ହେରିକା ସବୁ ଦେଖା ଦେଖି କରିବି। ପୁଣି ମାର୍କେଟିଂ ହେରିକା କରିବାର ଅଛି, ଦେଖିବା। ଫ୍ରେଣ୍ଡସ୍, ଆଜି ଉପରଓଳି ବାପା, ମୋ ସାନ ଭାଇ, ମୋ ଜେଜେବାପା ଆମେ ମିଶି ବାଲି ପକେଇଛୁ ଘରେ ଏତିକି। ଏଠି ଦେଖନ୍ତୁ, ସକାଳେ କାମ ହେଇଥିଲା, ପୁରା ଫିନିସିଂ ହେଇକି ଘର ଅବସ୍ଥା ଏଠି ଦେଖନ୍ତୁ। ଏପଟେ ଏଇଠି ଆମ କାଠ ସବୁ ଥୁଆ ହେଇଛି, ବାଟ ହେଇଛି, ପୁଣି ସେସବୁ କାମ ହବ। ଟାଇଲ୍ ଏସବୁ ପଡ଼ି ଏଇଟା ଦୁଇଟା ବାଟ ଅଛି, ଏଇଟା ପୁଣି ଦୁଇଟା ଲାଟ୍ରିନ୍ ହବ। ଫ୍ରେଣ୍ଡସ୍, ଏଇଠି ମୋ ଜଣେ ସାନ ଭଉଣୀ ଖେଳୁଛି, ସିଏ ଖେଳୁଛି। ମୁଁ ବି ବଜାରକୁ ଟିକେ ଯାଉଛି, ବଜାର ବି କାମ ଅଛି, ବଜାର ଯାଇକି ଆସିବି। ବାବା, କେତେ କାମ ହେକା ହେଲା। ଫ୍ରେଣ୍ଡସ୍, ଏଇଠି ଦୋସା ଦୋକାନରେ ଦେଖନ୍ତୁ, କେତେ ଦୋସା ପାଇଁ ଗହଳି ହେଇଛି। ଦୋସା ବି ମୋ ଜଣେ ସାନ ଭାଇ ସେ ବନାଉଛି। ଏଇଟା ଆମ ଗାଁ ପେଟ୍ରୋଲ ପମ୍ପ ସାମ୍ନାରେ ଅଛି ଦୋସା ଦୋକାନଟା। ଏଠି ପ୍ରବଳ ଗହଳି ହୁଅନ୍ତି। ଏପଟେ କଳାପଥରକୁ ରାସ୍ତା, ଏପଟେ କଳାପଥର ଖୋର୍ଦ୍ଧା ଭୁବନେଶ୍ୱରକୁ ରାସ୍ତା। ଏଇଠି ଦେଖନ୍ତୁ ପେଟ୍ରୋଲ ପମ୍ପ। ଏପଟେ ଆମ ଭାପୁର ଗଣିଆ କଣ୍ଟିଲକୁ ରାସ୍ତା, ବିଜେପୁରକୁ ରାସ୍ତା, ଖଣ୍ଡପଡ଼ା ନୟାଗଡ଼ ହେରିକାକୁ ରାସ୍ତା। ଦୋସା ସମସ୍ତେ ଖାଉଛନ୍ତି, ତା ପାଇଁ ମୁଁ ଘରକୁ ଯିବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ଆଜି ଦିନ ଯାକ କେମିତି କ'ଣ କଟିଲା ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ନୂଆ ଭିଡ଼ିଓ ଆସିବ। ଏବେ ଘର କାମ ସକାଶେ ମୁଁ ଭଲ ଟିକେ ବାହାର ଭିଡ଼ିଓ ଆଣିପାରୁନି। କାଲି ଦେଖାଯାଉ କ'ଣ ହେଉଛି। ବାହାର ଭିଡ଼ିଓ ଆଣିବାକୁ ଟିକେ ଟାଇମ୍ ହେଉନି ବି, ନୂଆ ନୂଆ ଭିଡ଼ିଓ ବି ଅଛି, ଏଡ଼ିଟ୍ କରିକି ପଠେଇ ପାରୁନି। ସେସବୁ ଭିଡ଼ିଓ ପଠେଇବି, ଆପଣମାନେ ବି ଦେଖିବେ। ମୋ ଚ୍ୟାନେଲକୁ।